ସ୍ୱାଗତମ। ସର୍ବେଭ୍ୟଃ ନମଃ। ବନ୍ଧୁଗଣ, ଆମେ ଆଜି ମିଥୁନ ରାଶି ଉପରେ ଯାହା ଲେଖା ହେଇଛି ତାକୁ ନେଇ ଏକ ପ୍ରପାଠ କରିବା ଯେ ନଭେମ୍ବର 16ରୁ ଡିସେମ୍ବର 15 ଯାଏ ମିଥୁନ ରାଶିର ବନ୍ଧୁଗଣ କେଉଁ କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ଓ ତାର ସମାଧାନ କିପରି ହେବ, ଏ ବିଷୟରେ କିଛି ମୁଁ କହିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରି କହୁଛି ଯେ ସିଦ୍ଧ କୁଞ୍ଜିକା ସ୍ତୋତ୍ର ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଲେଖା ହୋଇଛି। ସିଦ୍ଧ କୁଞ୍ଜିକା ସ୍ତୋତ୍ର ଯଦି ପାରିବେ ଏହି ସ୍ତୋତ୍ରଟିକୁ ସଂଗ୍ରହ କରନ୍ତୁ ଆଉ ପଠନ କରନ୍ତୁ। ଏ ସ୍ତୋତ୍ର ପାଠ କଲେ ଦୁର୍ଗା ସନ୍ତୁଷ୍ଟ ହେବେ। ଦୁର୍ଗା ସନ୍ତୁଷ୍ଟ ହେଲେ ସମସ୍ତ ଦୁର୍ଗତିରୁ ରକ୍ଷା କରିବେ। ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା ପାଇଁ କବଚ, ଅର୍ଗଳା, କୀଳକ ଏମିତି ତିନୋଟି ପ୍ରାର୍ଥନା ଅଛି। ଏଇ ତିନୋଟି ପ୍ରାର୍ଥନାକୁ ପଢ଼ିବା ଯାହା, କୁଞ୍ଜିକା ସ୍ତୋତ୍ର ପଢ଼ିବା ତାହା। ଯେହେତୁ ମିଥୁନ ରାଶି ପାଇଁ ସମସ୍ୟା ଅଛି, ତେଣୁ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ ଓ ସମସ୍ତ ସମସ୍ୟାକୁ ସମାଧାନ କରନ୍ତୁ। ବିପଦ ଆସିବ କିନ୍ତୁ ଛୁଇଁ ପାରିବନି। ବନ୍ଧୁ, ମିଥୁନକୁ ଲଗ୍ନ ନେଇ ଯଦି ଆମେ ଗଣନା କରିବା ତାହେଲେ କର୍କଟ ହେବ ଦ୍ୱିତୀୟ ଘର, ଆଉ ସେଥିରେ ଅଛନ୍ତି ମଙ୍ଗଳ, ଆଉ କନ୍ୟାରେ ଅଛନ୍ତି କେତୁ, ବିଛାରେ ଅଛନ୍ତି ରବି ଆଉ ବୁଧ, ଧନୁରେ ଅଛନ୍ତି ଶୁକ୍ର। ସେ ଡିସେମ୍ବର 2ରେ ମକରକୁ ଯିବେ। କୁମ୍ଭରେ ଅଛନ୍ତି ମୀନ ଏବଂ କୁମ୍ଭରେ ଅଛନ୍ତି ଶନି ଓ ମୀନରେ ଅଛନ୍ତି ରାହୁ। ଏମାନେ ଏମାନଙ୍କର ସ୍ଥିତି ସ୍ଥାପକତାକୁ ନେଇ କେଉଁ ପ୍ରକାର ଫଳ ଘୋଷଣା କରିବେ, ଆସନ୍ତୁ ଆମେ ପଢ଼ିବା। ମିଥୁନକୁ ଲଗ୍ନ ନେଇ ନେଲେ ଦ୍ୱିତୀୟରେ କର୍କଟରେ ମଙ୍ଗଳ, ଚତୁର୍ଥ କନ୍ୟାରେ କେତୁ, ଷଷ୍ଠ ବିଛାରେ ରବି ଓ ବୁଧ, ସପ୍ତମ ଧନୁରେ ଶୁକ୍ର, ଶୁକ୍ର ଡିସେମ୍ବର 2ରେ ମକରକୁ ଯିବେ, ନବମ କୁମ୍ଭରେ ଶନି, ଦଶମ ମୀନରେ ରାହୁ, ଦ୍ୱାଦଶ ବୃଷରେ ଗୁରୁ, ସପ୍ତମରେ ଶୁକ୍ର ଧନୁରେ ଓ ଦ୍ୱାଦଶରେ ଗୁରୁ ବୃଷରେ। ଦ୍ୱାଦଶସ୍ଥ ଗୁରୁଙ୍କ ଦୃଷ୍ଟି ସପ୍ତମସ୍ଥ ଶୁକ୍ରଙ୍କ ଉପରେ ଅଛି, ଏଣୁ ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେବ। ସପ୍ତମଟାକୁ ମହିଳାଙ୍କ ବିଷୟ ଆଲୋଚନା କରାଯାଏ। ସପ୍ତମରେ ଅଛନ୍ତି ଶୁକ୍ର, ତାହା ବୃହସ୍ପତିଙ୍କର ଘର, ଏବଂ ଦ୍ୱିତୀୟରେ ଅଛନ୍ତି ନାଇଁ ଦ୍ୱାଦଶରେ ଅଛନ୍ତି ବୃହସ୍ପତି, ସେ ବୃଷରେ ଅଛନ୍ତି, ତା ଶୁକ୍ରଙ୍କର ଘର। ଶୁକ୍ରଙ୍କ ଘରେ ବୃହସ୍ପତି, ବୃହସ୍ପତିଙ୍କ ଘରେ ଶୁକ୍ର। କିନ୍ତୁ ଘରଟା ହେଇଗଲା ଅବାଗିଆ, ଦ୍ୱାଦଶ ଘର ହେଇଗଲା। ଶୁକ୍ର ଆଉ ବୃହସ୍ପତି ହେଲେ ପରସ୍ପର ଶତ୍ରୁ। ଏଣୁ ଏଇ ଯେଉଁ ଦୃଷ୍ଟି ବିନିମୟ ହେଇଛି ବା ଘର ବିନିମୟ ହେଇଛି, ଏ ଦୁଇ ପ୍ରକାର ବିନିମୟଟା ଫଳ ଭଲ ହେଇଥାନ୍ତା। ଯେହେତୁ ଏ ଦିହେଁ ଶତ୍ରୁ, ଆଉ ମୁଖ୍ୟତଃ ଦ୍ୱାଦଶ ଘରେ ଅଛନ୍ତି ବୃହସ୍ପତି, ଶତ୍ରୁ ଘରେ ଅଛନ୍ତି, ତେଣୁ ସେ କିଛି ବ୍ୟୟ କରାଇବେ ଏବଂ ତାର କୁପ୍ରଭାବ ପଡ଼ିବ ସପ୍ତମ ଘର ଉପରେ। ଅର୍ଥାତ୍ ସପ୍ତମ ଘରୁ ଚିନ୍ତା କରାଯାଏ ରମଣୀମାନଙ୍କ କଥା। ସମସ୍ତ ମହିଳା, ସମସ୍ତ ରମଣୀ, ସମସ୍ତ ପ୍ରକାର ନାରୀ ଜାତି, କିଶୋରୀ ଠାରୁ ବୃଦ୍ଧା ପର୍ଯ୍ୟନ୍ତ ଟିକେ ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରିବେ। ତେଣୁ ବେଳ ସାବଧାନ ହେବା, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପଢ଼ିବା। ଯଦି ହେବ ତ ଦି ଓଳି ପଢ଼ିବା, ସକାଳେ ଆଉ ସନ୍ଧ୍ୟାରେ, ନ ହେବ ତ ଥରେ ପଢ଼ିବା, ନ ପଢ଼ିଲେ ବିପଦ ହେବ। ଏଣୁ ମହିଳାମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେବ। ଏହି ସ୍ୱାସ୍ଥ୍ୟ ପାଇଁ ସେମାନେ ଚିନ୍ତିତ ହେବେ। ଏଣୁ ମହିଳା ଚିନ୍ତାରୁ କ'ଣ ହୁଏ? ସ୍ୱାସ୍ଥ୍ୟହାନି ହେବ ଆଉ କ'ଣ। ମାସାଧିପତି ରବି ଷଷ୍ଠରେ, ରବି ଷଷ୍ଠରେ ହେଲେ ସମସ୍ତ ସୁଖ ମିଳିଥାଏ। ଏ ମାସର ଅଧିପତି ହେଲେ ରବି, ରବି ହେଲେ ସକଳ ଶକ୍ତିର ଆଧାର। ସେ ଷଷ୍ଠରେ ଅଛନ୍ତି ମାନେ ମିଥୁନ ରାଶିଙ୍କୁ ସମସ୍ତ ପ୍ରକାର ସୁଖ ସୁବିଧା ଯୋଗାଇ ଦେବେ। ସବୁ ପ୍ରକାର ସୁଖ, ସ୍ୱାସ୍ଥ୍ୟଗତ, ଧନଗତ, ବନ୍ଧୁଗତ, ପାରିବାରିକ ସମ୍ବନ୍ଧୀୟ, ସାମାଜିକ ସମ୍ବନ୍ଧୀୟ, ବୃତ୍ତିଗତ ସୁଖ ଦେବେ। କିନ୍ତୁ ମହିଳାମାନଙ୍କର ସ୍ୱାସ୍ଥ୍ୟ ଉପରେ ଯେହେତୁ ଦୁଇଟି ବଡ଼ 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 ଗ୍ରହଙ୍କର କୁପ୍ରଭାବ ଅଛି, ତେଣୁ ଏ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମହିଳାଙ୍କୁ ରକ୍ଷା କରିବା ପାଇଁ ରବି ସହଯୋଗ କରିପାରିବେ ନାହିଁ। ସୁଖର ମୂଳ ଧନ, ସ୍ୱାସ୍ଥ୍ୟ, ସମ୍ମାନ, ସନ୍ତାନ, ଏସବୁ ସୁଖର କାରଣ। ରବି ଏ ସଂକ୍ରାନ୍ତୀୟ ସମସ୍ତ ସୁଖ ଦେବେ। ଯେଉଁମାନେ ସ୍ୱାସ୍ଥ୍ୟକୁ ଭଲ ପାଆନ୍ତି ତାଙ୍କ ସ୍ୱାସ୍ଥ୍ୟ କରାଇବେ। ଯେ ସନ୍ତାନ ଚାହୁଁଥିବେ ସନ୍ତାନ ହେବ। ଧନ ତ ପ୍ରାୟ ଦରକାର ସମସ୍ତଙ୍କର। ଅର୍ଥାତ୍ ଏ ସଂକ୍ରାନ୍ତୀୟ ସମସ୍ତ ସମସ୍ୟା ଦୂର କରି ରବି ସବୁ ସୁଖ ଦେବେ। ଷଷ୍ଠରେ ଅଛନ୍ତି। ସୁତରାଂ ସ୍ୱାସ୍ଥ୍ୟ, ଧନ, ବନ୍ଧୁ ଇତ୍ୟାଦି। ତେଣୁ ଦ୍ୱିତୀୟରେ ଆଲୋଚନା କରିବା ମଙ୍ଗଳଙ୍କ କଥା। ଦ୍ୱିତୀୟରେ ମଙ୍ଗଳ ସବୁ ଦିଗରୁ ହାନି କରିଥାଏ। ତେଣୁ ସ୍ୱାସ୍ଥ୍ୟ ହାନି, ଧନ ହାନି, ବନ୍ଧୁ ହାନି ଇତ୍ୟାଦି। ମିତ୍ର ଘରେ ଅଛନ୍ତି, ତେବେ ହେବାକୁ ଥିବା ଧନ ହାନି କୌଣସି ଭଲ କାମରେ ଲାଗିବ। ମଙ୍ଗଳ ଅଛନ୍ତି ଦ୍ୱିତୀୟରେ। ଦ୍ୱିତୀୟରେ ମଙ୍ଗଳ ଥିଲେ, ଜାତକରେ ଦ୍ୱିତୀୟରେ ମଙ୍ଗଳ ଥିଲେ ଭଲ ନୁହଁ। ଦେଖିଦେବେ ଜାତକ, ଦ୍ୱିତୀୟରେ ମଙ୍ଗଳ ଅଛି କି, ଖୁସି ହୁଅନ୍ତୁନି। ଧନସ୍ଥାନ ମଙ୍ଗଳ ଦ୍ୱିତୀୟ ରହିବାଟା ଭଲ ନୁହଁ ହେଲା। ତେଣୁ ଏଇ ଯେଉଁ ଧନଟା ବ୍ୟୟ କରିବେ ମଙ୍ଗଳ, ସବୁ ହାନି କରିବେ ନା। ଯେଉଁ ଧନ ହାନି କରିବେ ସେ ବୃଥା ବ୍ୟୟ ହେବନି, ଯେହେତୁ ସେ କେନ୍ଦ୍ରରେ ଅଛନ୍ତି, ମିତ୍ର ଘର ଦ୍ୱିତୀୟରେ ଅଛନ୍ତି, ଧନ ଘରେ ଅଛନ୍ତି ଆଉ ମିତ୍ର ଘରେ ଅଛନ୍ତି, କର୍କଟରେ ଅଛନ୍ତି। ଏଇ ଦୃଷ୍ଟିକୋଣରୁ ସେ ଧନ କିଛି ଭଲ ଭଲ କାମରେ ଲାଗିବ। ଅବଶ୍ୟ ଏବେ ଧନ ହାନି ହେଲେ କଷ୍ଟ ହେବ, କିନ୍ତୁ ପରକୁ ପଛକୁ ଲାଭ। ଜାତକରେ ଷଷ୍ଠରେ ରବି ଓ ବୁଧ ରହିବେ ବୋଲି ଲାଭ ହେବ। ଜାତକରେ ଖାଲି ନାହାନ୍ତି ତ ଷଷ୍ଠରେ ରବି, ବୁଧ ବି ଅଛନ୍ତି। ଟିକେ ପୂର୍ବରୁ ମୁଁ ଆଲୋଚନା କରିଥିଲି ଏ ବିଷୟରେ। ତେଣୁ ବୁଧ ବି ଷଷ୍ଠରେ ଅଛନ୍ତି। ଆଚ୍ଛା, 12 ସ୍ଥାନରେ ବ୍ୟୟ ସ୍ଥାନରେ ଅଛନ୍ତି କିଏ? ବୃହସ୍ପତି, ଯିଏକି ସବୁ ସୁଖ ଦେଇଥାନ୍ତି। ହେଲେ ଏପଟରେ ହାନିକାରକ ହେଲେ ମଙ୍ଗଳ, ସେପଟରେ ଦୃଷ୍ଟି ପଡ଼ିଲା ଶତ୍ରୁ ଶୁକ୍ରଙ୍କର, ତେଣୁ ବୃହସ୍ପତି ଏବେ ନିଷ୍କ୍ରିୟ, ଅର୍ଥାତ୍ ଯେତିକି ଦେବା କଥା ଦେଇପାରିବେ ନାହିଁ। ତେଣୁ ବିଭିନ୍ନ ପ୍ରକାର ରୋଗ ହୋଇ ଏ ଦିଗରେ ଗୁଡ଼ାଏ ବ୍ୟୟ ହେବ। ତଥାପି ଗୁରୁ ପଞ୍ଚମ ଷଷ୍ଠ ନକ୍ଷତ୍ର ମୃଗଶିରା ଓ ଆର୍ଦ୍ରାକୁ ବହୁ ସମ୍ମାନ ଦେଇଥାନ୍ତି ଓ ପୂର୍ବ ପୁନର୍ବସୁ ଦ୍ୱାରା କିଛି ଭଲ କାମ କରାଇଥାନ୍ତି, ତାଙ୍କୁ ସୁଖ ଦେବେ ବୃହସ୍ପତି। ଗୁରୁ କଥା ଆଲୋଚନା କରିବା। ଗୁରୁ ଦ୍ୱାଦଶରେ ବ୍ୟୟ ସ୍ଥାନରେ ଗୁଡ଼ାଏ ବ୍ୟୟ କରାଇବେ, ବିଭିନ୍ନ ଦିଗରେ ବ୍ୟୟ ହେବ। କିନ୍ତୁ ଗୁରୁ ଯେଉଁ ବ୍ୟୟ କରାନ୍ତି ନା, ତାର ଲାଭ ଥାଏ। ଉଦାହରଣତଃ ଓଳିଆରୁ ବିହନ ନେଇ ଚାଷୀ କ୍ଷେତରେ ବିଞ୍ଚି ଦେଇ ଆସିଲା, ଆଉ ଘରେ ଧାନ ନାହିଁ, ବିହନ ସରିଗଲା, ସରିଗଲା କି ନାହିଁ, ବ୍ୟୟ ହେଇଗଲା କି ନାହିଁ, କିନ୍ତୁ ପରେ ଲାଭ ଦେବ। ସେଇ ବିହନରୁ ଗଛ ହିଁ ଧାନ ହେବ, ପୁଣି ମୁଠା ମୁଠା ଧାନ ଘରକୁ ଆସିବ, ବସ୍ତା ବସ୍ତା ଓଡ଼ିଆ ଓଡ଼ିଆ ଖଣି ହମାର ଭର୍ତ୍ତି ହେଇଯିବ। ଯେଉଁ ବୃହସ୍ପତି ଯେଉଁ ବ୍ୟୟ କରାନ୍ତି ସେ ବୃଥା ବ୍ୟୟ କରାନ୍ତିନି। ହେଲେ ଗୁରୁ 5 ଆଉ 6 ନକ୍ଷତ୍ର ମୃଗଶିରା ଆର୍ଦ୍ରାକୁ ବହୁତ ସମ୍ମାନିତ କରିବେ ଏ ମାସରେ। ଯଦିଓ ବ୍ୟୟ ହେବ, ତଥାପି 5 ଆଉ 6 ନକ୍ଷତ୍ର ମୃଗଶିରା ଆର୍ଦ୍ରା ସମ୍ମାନ ଲାଭ କରିବେ, ଅର୍ଥାତ୍ ଭଲ କାମ କରିବେ। ବୃହସ୍ପତି ଏଇ ଦୁଇ ନକ୍ଷତ୍ରଙ୍କ ଦ୍ୱାରା ଭଲ କାମ କରାଇବେ, ଏ ଦୁହେଁ ସମ୍ମାନ ପାଇବେ। ଆଚ୍ଛା, ପୁନର୍ବସୁକୁ ସେ ସୁଖ ଦେବେ, 7 ନକ୍ଷତ୍ରକୁ ସେ ସୁଖ ଦେବେ। ସଂସାରରେ ସେହି ଭାଗ୍ୟବାନ ଯେ ସୁଖୀ। ସବୁବେଳେ ଧନରୁ ସୁଖ ମିଳେନି। ଭିକାରୀଟିଏ ଭିକ ମାଗିକିରି ଯେମିତି ହେଇଯାଏ ମଧ୍ୟାହ୍ନ, ମାନେ 12ଟାରୁ 2ଟା ଟାଇମ୍, ସେ 2 ଘଣ୍ଟା ଶୋଇପଡ଼େ ମନ୍ଦିରରେ ଏବଂ ଗୋଡ଼ ଉପରେ ଗୋଡ଼ ରଖି ଗୀତ ବୋଲୁଥାଏ ଏବଂ ନିଷ୍ପତ୍ତି ନେଇଥାଏ, ୟା ପରେ ଆଉ କେତେ ଜାଗା ବାକି ରହିଲା ମାଗି ନେଇ ପଳେଇଯିବି। ସବୁବେଳେ ଧନ ସୁଖର କାରଣ ନୁହେଁ, କିଏ କେଉଁଥିରେ ସୁଖୀ ହୁଏ। ବୃହସ୍ପତି ସୁଖ ଦେବେ। ଯେଉଁ ବ୍ୟକ୍ତି ଯାହା ପାଇଲେ ସୁଖୀ ହୁଏ, ବୃହସ୍ପତି ସେଇ ପୁନର୍ବସୁ ନକ୍ଷତ୍ର ବ୍ୟକ୍ତିମାନଙ୍କୁ ତାଙ୍କର ରୁଚି ମୁତାବକ ସୁଖ ଦେବେ। ପଞ୍ଚମାଧିପ ଶୁକ୍ର ଅଛନ୍ତି ସପ୍ତମରେ, କୋଣାଧିପ ଅଛନ୍ତି କେନ୍ଦ୍ରରେ। ଏବଂ ଛାତ୍ରଛାତ୍ରୀମାନେ ବହୁ ବାଧା ବିଘ୍ନର ସମ୍ମୁଖୀନ ହୋଇ ଶିଖରରେ ପହଞ୍ଚିବେ। ପଞ୍ଚମାଧିପ ହେଲେ କିଏ? ଶୁକ୍ର। ସେ ସପ୍ତମରେ ଅଛନ୍ତି। ପଞ୍ଚମ କୋଣ ଘର, ସପ୍ତମ କେନ୍ଦ୍ର ଘର, ପଞ୍ଚମାଧିପ କେନ୍ଦ୍ରରେ ଅଛନ୍ତି। ତେଣୁ ବିକାଶ ହେବ, ଛାତ୍ର ଛାତ୍ରୀଙ୍କର ବିକାଶ ହେବ। କିନ୍ତୁ ବୃହସ୍ପତିଙ୍କ ଦୃଷ୍ଟିରେ ଶୁକ୍ର ଥିବାରୁ ସେ ବହୁ ବାଧା ବିଘ୍ନର ସମ୍ମୁଖୀନ ହେବେ। ତେଣୁ ପଞ୍ଚମାଧିପତି ଶୁକ୍ର ଅଛନ୍ତି ସପ୍ତମରେ, କୋଣାଧିପ ମାନେ ପଞ୍ଚମର ଅଧିକ ସପ୍ତମରେ ଅଛନ୍ତି। ତେଣୁ ଛାତ୍ର ଛାତ୍ରୀମାନେ ବହୁ ବାଧା ବିଘ୍ନର ସମ୍ମୁଖୀନ ହୋଇ ଶିଖରରେ ପହଞ୍ଚିବେ। ଏଥିପାଇଁ ବହୁ ବ୍ୟୟ ହୋଇପାରେ। ଶୁକ୍ର ସପ୍ତମରେ ହେତୁ ଶାରୀରିକ ଯନ୍ତ୍ରଣା ବଢ଼ିଯିବ। ଡିସେମ୍ବର 2ରେ ସେ ଅଷ୍ଟମ ହେବେ, ବଡ଼ ବଡ଼ ବିପଦ ଆକ୍ରମଣ କରିବ। ମନେକରି ଏବେଠାରୁ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରିବା ସହ ଧଳା ଗାଈ ଗୋରୁଙ୍କୁ ପ୍ରତିଦିନ କିଛି ଭୋଜନ ଦିଅନ୍ତୁ। ଶୁକ୍ର ଅଷ୍ଟମ ହେଇଗଲେ ଭାରି ହଇରାଣ କରିବେ। ଅଷ୍ଟମସ୍ଥ ଗ୍ରହମାନେ ପ୍ରାୟ ବେଶୀ ପୀଡ଼ା ଦେଇଥାନ୍ତି। ତେଣୁ ଧଳା ଗାଈ ଗୋରୁ, ସିଏ ଷଣ୍ଢ ହେଇପାରେ, ବାଛୁରୀ ହେଇପାରେ, ଗାଈ ହେଇପାରେ ବା ଅନ୍ୟାନ୍ୟ କେହି ହେଇପାରେ, ଆମେ ତାଙ୍କୁ ଖାଇବାକୁ ଦେବା, ପ୍ରତିଦିନ ଦେବା। ଆରେ କେଉଁଠୁ ଆଣିବା କ'ଣ? ଆମ ବାଡ଼ି ଘରେ ବାହାରେ ଘାସ ନାହିଁ, ମୁଠେ ଉପାଡ଼ି ଦେବା, ପତ୍ର ଦେବା, ଘାସ ଦେବା, କେବେ କେବେ କଦଳୀ ଦେବା, ପାଚିଲା କଦଳୀ ଦେବା ବା କଞ୍ଚା କଦଳୀ ଦେବା, ବା ମୁଠେ ଚୁଡ଼ାକୁ କାଗଜରେ ବାନ୍ଧି ଖୋଇଦେବା। ମନ ରହିବ ମୁଁ ଗୋ ସେବା କରିବି, ମୁଁ କିଛି ଧଳା ଗୋରୁ ଖାଇବାକୁ ଦେବି, ଭୋଜନ ଦେବି। ଏଇ ମନୋବୃତ୍ତି ନେଇ ଏବେଠାରୁ ଗୋ ସେବା କରନ୍ତୁ ଓ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପଢ଼ନ୍ତୁ। ମିଥୁନ ରାଶିଆ ସମସ୍ତ ବନ୍ଧୁଙ୍କୁ ମୋର ଏଇ ପରାମର୍ଶ। ଶନି ଏବେ ନବମରେ ଭାଗ୍ୟସ୍ଥାନରେ, ଭାଗ୍ୟସ୍ଥ ଶନି ମନକୁ ବିଚଳିତ କରିଥାନ୍ତି। ନବମରେ ଶନି, ତେଣୁ ମନ ବିଚଳିତ ହେବ, ମନ ଚଞ୍ଚଳ ହେବ, ସ୍ଥିର ମନ ହେଇପାରିବନି। ଏଇଟା କରିବି ନା ସେଟା କରିବି, ଏଇଟା କରିବା ଉଚିତ ନୁହଁ, ହେ ନ କଲେ କାଳେ କ'ଣ ହେବ ଇତ୍ୟାଦି। ସେ ମନ ବିଚଳିତ କରିବେ, ମୁଣ୍ଡକୁ ପାପ ଚିନ୍ତା ଆସିବ, ଆଉ ଅନ୍ୟର ଅମଙ୍ଗଳ କରିବା ପାଇଁ ଯୋଜନା ହେବ। ଏଣୁ ସାବଧାନ, ସାବଧାନ, କେବେ ବି କେବେ ବି ଅନ୍ୟର ଅମଙ୍ଗଳ କାମନା କରନ୍ତୁ ନାହିଁ। ପର ପାଇଁ ଯେ ଖୋଳେ ଗାତ, ସେ ଗାତ କରଇ ଆହାତ। ଯିଏ ପର ପାଇଁ ଗାତ ଖୋଳେ ସେ ଗାତରେ ସେ ପଡ଼େ। ତମେ ଅନ୍ୟ ଗୋଡ଼ିଟିଏ ମାରିଲେ ତମ ପାଇଁ ପଥର ଅଛି, ଟେକା ଅଛି। ଅନ୍ୟକୁ ଦୁଃଖ ଦେବା ପାଇଁ ଜମା ଯୋଜନା କରନ୍ତୁନି, ବରଂ ସୁଖ ଦେବା ଯୋଜନା କରନ୍ତୁ। ଯାହା ଦେବେ ତାର 6 ଗୁଣ ପାଇବେ। ଯଦି ସୁଖ ଦେବେ ଅନ୍ୟକୁ, ଲାଭ ଦେବେ, ଆନନ୍ଦ ଦେବେ, ଆପଣ 6 ଗୁଣ ସୁଖ ଲାଭ ଆନନ୍ଦ ପାଇବେ। ଦୁଃଖ ଦେଲେ 6 ଗୁଣ ପାଇବେ। ସେଥିପାଇଁ କୁହାହେଇଛି, ଗୋଡ଼ି ପାଇଁ ପଥର ଅଛି, ଧୂଳି ପାଇଁ ଅଛି ଟେକା। ଫୁଲଟିଏ ଦେଲେ ବାଡ଼ିରେ ଫୁଲ ଗଛ ହବ, ଫୁଲ ଗଦାରେ ଆମେ ଆରାମରେ ରହିପାରିବା। ଯାହା ଦେବା ତା 6 ଗୁଣ ପାଇବା। ଏହା ହେଉଛି ପାର୍ଥିବ ନିୟମ। ହଁ ବନ୍ଧୁ, ଗୋଟେ ଛୋଟିଆ କଥା ଜାଣିଛନ୍ତି ନା? ସୂର୍ଯ୍ୟ ଯେତିକି ଜଳ ଶୋଷନ୍ତି, ଶୂନ୍ୟରେ ଅନ୍ତରୀକ୍ଷରେ ଯେତିକି ଜଳ ଯାଏ, ସେ ଜଳ କ'ଣ ସେତିକି ପୃଥିବୀକୁ ଆସେ? 6 ଗୁଣ ଆକାରରେ ଆସେ। କେତେ ବର୍ଷା ହୁଏ। ଏଇଟା ହେଉଛି ପ୍ରାକୃତିକ ନିୟମ ପରା। ଦଶମସ୍ଥ ମଙ୍ଗଳ ସର୍ବମଙ୍ଗଳକାରୀ। କିଏ ଦଶମରେ କିଏ ଅଛନ୍ତି? ରାହୁ ଅଛନ୍ତି। ରାହୁ ଦଶମସ୍ଥ, ତେଣୁ ସେ ସୁନ୍ଦର ଯୋଜନା କରିବେ। ହେଲେ ସର୍ବମଙ୍ଗଳକାରୀ ହେତୁ ରାହୁ ସେ ଅଧିକ କାୟିକ, ବାଚିକ, ସାମାଜିକ, ଶାରୀରିକ ମଙ୍ଗଳ କରିବେ। କିଏ? ରାହୁ। ମୃଗଶିରା ଓ ଆର୍ଦ୍ରା ପାଇଁ ରାହୁଙ୍କର ଯଥେଷ୍ଟ କଲ୍ୟାଣ ଅଛି। ମୃଗଶିରା, ଆର୍ଦ୍ରା ଏଇ ଦୁଇ ନକ୍ଷତ୍ରକୁ ରାହୁ ବହୁତ କଲ୍ୟାଣ କରିବେ। ଏହି ଦୁଇ ନକ୍ଷତ୍ର ବହୁ ଧନ ଲାଭ କରିବେ ଓ ସୁଖରେ ରହିବେ। ମାତ୍ର ପୁନର୍ବସୁ ଅମାନିଆ ହୋଇ ରାହୁଙ୍କ ଦ୍ୱାରା ଦଣ୍ଡିତ ହେବେ। ପୁନର୍ବସୁ ଖାଲି କଳି କରିବେ, କଣ୍ଟା ବାଡ଼ରେ ଲୁଗା ପକାଇ ଚିରିବେ। ଯେହେତୁ ପୁନର୍ବସୁ ନକ୍ଷତ୍ର ପ୍ରତି ରାହୁଙ୍କର ଶୁଭ ଦୃଷ୍ଟି ନାହିଁ, ତେଣୁ ପୁନର୍ବସୁ ନକ୍ଷତ୍ର ଅଯଥା କଳହ ସମ୍ପନ୍ନ ହେବେ, କଣ୍ଟା ବାଡ଼ରେ ଲୁଗା ପକାଇ ଚିରିବେ। କିଏ? ପୁନର୍ବସୁ। କିନ୍ତୁ ଆର୍ଦ୍ରା ଆଉ ମୃଗଶିରା ଏଇ ନକ୍ଷତ୍ର ବୋଲ ମାନିବେ, ରାହୁ ସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ସବୁ ପ୍ରକାର ସୁଖ ଦେବେ।
ରାହୁ ଦଶମରେ ଅଛନ୍ତି। ରାହୁ ଦଶମରେ ରହିଲେ ସବୁ ପ୍ରକାର ସୁଖ ଦେଇଥାନ୍ତି, ସବୁ ପ୍ରକାର ସୁଖ। ୟା ପୂର୍ବରୁ ଯେଉଁ ଯେଉଁ ପ୍ରକାର ଦୁଃଖ ଯେଉଁ ଯେଉଁ ଗ୍ରହ ପାଇଁ ଯୋଜନା କରିଛନ୍ତି, ସେସବୁ ଦୁଃଖକୁ ସେ କମେଇ ଦେବେ, ରାହୁ କମେଇ ଦେବେ। ହଁ, ରାହୁ ତ ଏକଜିଦିଆ ନା, ଯାହା ଉଠିବ ସେଇଆ। ଯାହା ରାହୁ ପ୍ରସନ୍ନ ହେଇଗଲେ ଆଉ କେହି ଗ୍ରହ କୌଣସି ଅସୁବିଧା କରିବେ ନାହିଁ। ରାହୁ ଦଶମରେ ଅଛନ୍ତି, ତେଣୁ ସେ ସର୍ବମଙ୍ଗଳ କରିବେ। ଚତୁର୍ଥ କେତୁ ଅସୁସ୍ଥ କରାଇଥାନ୍ତି, ଦେହ ମୁଣ୍ଡ ବିନ୍ଧେ, ଦରଜ ହୁଏ, ବଥାଏ, ଥକା ଲାଗେ। ଏହି ପ୍ରକାର ଯେଉଁ ପୀଡ଼ା, ଶାରୀରିକ ମାନସିକ ପୀଡ଼ା ହେବ, ମୁଣ୍ଡ ବିନ୍ଧିବ, ଦେହ ହାତ ବଥେଇବ, ଯନ୍ତ୍ରଣା ହେବ, ଉଠିବାକୁ ଇଚ୍ଛା ହେବନି, ଶୋଇବାକୁ ଇଚ୍ଛା ହେବ, ଥକା ଲାଗିବ। ୟା ଭିତରେ ବି କେତୁ କିଛି ଦେବେ। ସେମାନେ ମନକୁ ସ୍ଥିର କରିପାରିବେନି। ଥକା ଲାଗୁଥିଲେ ବି ନାଇଁ ମ, ଗଛ ଲଗେଇ ଟିକେ ଆସେ, ବର୍ଷା ପଳେଇଯିବ, ଗଛ ମରିଯିବ, ଗଛ ଲଗେଇ ଦେଇ ଆସେ, ହେ ସେ କାମଟା ସାରିଲାନି, ମୁଁ ଟିକେ ବଢ଼େଇକି ଫୋନ୍ କରେ, କାମଟା କରିଦେଉ। ମାନେ କର୍ମଚଞ୍ଚଳ ରହିବେ। କେତୁ କର୍ମଚଞ୍ଚଳ କରାଇବେ। କର୍ମଚଞ୍ଚଳ କରିବା କ'ଣ ହେବ ନା, ହାତକୁ ଧନ ଆସିବ, ପାଟିକି ଖାଦ୍ୟ ଆସିବ, ଦେହକୁ ବସ୍ତ୍ର ଆସିବ। ଅର୍ଥାତ୍ କେତୁ ପୀଡ଼ା ଦେଲେ ବି ଧନ ଦେବେ। ମନକୁ ଅସ୍ଥିର କରିବେ, ଟିକେ ଖଟିଲେ ପରିଶ୍ରମ ହେବ, ଝାଳ ବୋଇଯିବ, ଝାଳ ବୋଇଲେ ଦେହ ସୁସ୍ଥ ରହିବ, ଖଟିଲେ ହାତକୁ ଧନ ଆସିବ, ଧନ ଆସିଲେ ଆମେ ଲୁଗାପଟା କିଣିବା, ଖାଦ୍ୟ ପାଇବା, ବସ୍ତ୍ର ପାଇବା, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତେଣୁ ବିବିଧ ସୁଖ ଦେବେ କିଏ? ତେଣୁ ସେ ଆମକୁ କିଏ? କେତୁ ଚତୁର୍ଥରେ ଥାଇ ବିଭିନ୍ନ ସୁଖ ଦେବେ, ବିବିଧ ସୁଖ। ତେଣୁ ସବୁ ସୁଖର କାରଣ ଏଠି କେତୁ କହିଲେ ତ ଭୁଲ ହେବ, କାରଣ ସିଏ ଦୁଃଖ ଦେବେ ନା, ବ୍ୟଥା ପୀଡ଼ା ବେଦନା କରି ଦେଇକରି କଷ୍ଟ ଦେବେ, କିନ୍ତୁ ସୁଖ ଦେବେ। ସୁଖ ଆଉ ଦୁଃଖର ବନ୍ଧୁ ହେଲେ କେତୁ ଏ ମାସରେ ମିଥୁନ ରାଶି ପାଇଁ। କ୍ଲିୟର ହେଇଗଲା। ଦେବ କାର୍ଯ୍ୟ ପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସଂକଳ୍ପ କରି ହଇରାଣ ହେଇଯିବେ। ମିଥୁନ ରାଶି ଲୋକମାନେ ଟିକେ ଏ ମାସରେ ପରୋପକାର କରିବେ। ଏପରିକି ଗାଁରେ ଯେଉଁ ମନ୍ଦିର ଅଛି କି ମନ୍ଦିର, ପୁରାତନ ମନ୍ଦିର ପାଖରେ ପାଞ୍ଚ ଭାଇ ପାଞ୍ଚ ଲୋକଙ୍କୁ ଡାକିକରି ମିଟିଂ କରି ଆମେ ଠାକୁରଙ୍କର ବାଡ଼ା ଭାଙ୍ଗିଗଲାଣି, ମନ୍ଦିରରେ ରଙ୍ଗ ଦେବା, ଏମିତି ଏମିତି ଦେବ କାର୍ଯ୍ୟ କରିବା ପାଇଁ ସଂକଳ୍ପ ନେବେ ଏବଂ ଲୋକମାନେ ତାଙ୍କୁ ମାନିବେ। କିନ୍ତୁ ସବୁ ଗାଁରେ ସବୁ ଅଞ୍ଚଳରେ ତ କିଛି ପରଶ୍ରୀକାତର ଲୋକ ଅଛନ୍ତି ନା, ସେମାନେ ସହିପାରନ୍ତିନି। ଅନ୍ୟର ସୁନାମ ଶୁଣିଲେ ତାଙ୍କ ଛାତି ଫାଟିଯାଏ, ସେଇମାନେ ହିଁ ହଇରାଣ କରିବେ। ସବୁ ଜାଗାରେ ଏମିତି ଲୋକ ଅଛନ୍ତି, ଅନ୍ୟର ସୁନାମ ସହିପାରନ୍ତିନି, ତାଙ୍କ ଛାତି ଫାଟିଯାଏ, କେମିତି ବିପଦରେ ପକେଇବ। ଅନ୍ୟ କେହି କାନ୍ଦିଲେ, ଅନ୍ୟ କେହି ବିପଦରେ ପଡ଼ିଲେ ସେ ହସନ୍ତି, ତାଙ୍କ ଛାତି କୁଣ୍ଢେ ମୋଟ ହେଇଯାଏ। ଆହା କି ଯୋଗ ଜନ୍ମା, ତୋର ମରଣ ହେଇଯାଉନି, ଏ ତ ଅନ୍ୟର ଅମଙ୍ଗଳ କାମନା କରୁଛ କ'ଣ ପାଇଁ? ମିଳୁଛି କ'ଣ ତୁମକୁ? ଯେତେ ବୁଝେ ବୁଝ ନା କାହିଁକି ତମେ? ତେଣୁ ବନ୍ଧୁ, ଦେବ କାର୍ଯ୍ୟ ପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସଂକଳ୍ପ ନେଇ ହଇରାଣ ହୋଇଯିବେ। ପରଶ୍ରୀ କାତର କିଛି ଲୋକ ଏ ଦିଗରେ ବାଧାବିଘ୍ନ ସୃଷ୍ଟି କରିବେ। ଏଣୁ ଚିନ୍ତା ବଢ଼ିଯିବ। ମାନସିକ ଚିନ୍ତା ବଢ଼ିଲେ ସ୍ୱାସ୍ଥ୍ୟ ହାନି ହେବ। ଏହି ଚିନ୍ତା ଯୋଗୁଁ ଆପଣ ବିପଦରେ ପଡ଼ିବେ। କିନ୍ତୁ ଏ ଚିନ୍ତା କ୍ଷଣସ୍ଥାୟୀ। ଯେତେବେଳେ ଆପଣ ଜାଣିଯିବେ ସେଇ ବଦମାସିଆ ଦୁଷ୍ଟାମି କରୁଛନ୍ତି, ମୁହଁରେ ମୁଥ ଦେବେ, ଆଉ ଚାପଡ଼ା ହେଲେ କାନ ବଡ଼ ଦେଲେ ସାବାଡ଼ ହେଇଗଲେ ଆପଣ। ଯେମିତି ଆପଣଙ୍କ ସମର୍ଥକ ଥିବେ ଗାଁରେ, ଜାଣିଲେ ଏଇମାନେ ଖଳ ପ୍ରକୃତ ଲୋକ, ମିଳିଯିବା ତାକୁ, ତା କାନ ମୋଡ଼ିବା, ଉଠ ସହ କୁଳାଙ୍ଗାର ମାଙ୍କଡ଼ ପଶୁ ଇତ୍ୟାଦି। ନିଜେ କିନ୍ତୁ ଅନ୍ୟକୁ ଠକିବେନି। ଏ ମାସରେ ମୁଣ୍ଡକୁ ଦୁର୍ବୁଦ୍ଧି ଆସିବ, କହିଛି ପୂର୍ବରୁ କହିଛି, ଶନି ଦୁର୍ବୁଦ୍ଧି ମୁଣ୍ଡକୁ ଦେବେ, ଅନ୍ୟକୁ ଠକିଲେ ଧରା ପଡ଼ିଯିବେ, ନିଜ ମୁହଁରେ ନିଜେ କଳା ବୋଳି ଅପମାନିତ ହେବେ। କର୍ମଚାରୀମାନେ, ଚାକିରିଆମାନେ ଏ ମାସରେ ଟିକେ ସୁଖ ପାଇବେ। ଏମାନଙ୍କ ପାଇଁ ବିଶେଷ କରି ପ୍ରମୋସନ୍ ଟ୍ରାନ୍ସଫର୍ ହେଇଯାଇପାରେ। କିଛି ଭୁଲ କାମ କରିବେ, ଟ୍ରାନ୍ସଫର୍ ହେଇଯିବେ, ଦୂରକୁ ପଳାଇବେ। ସରକାର କାହିଁକି ବିରକ୍ତ ହେବେ ମୁଁ କହିପାରୁନି, କିନ୍ତୁ ସବୁ କର୍ମଚାରୀ, ମିଥୁନ ରାଶି ସବୁ କର୍ମଚାରୀ ଦୂରକୁ ବଦଳି ହେବେ। ଯେଉଁମାନଙ୍କର 5 ଆଉ 6 ନକ୍ଷତ୍ର, ସେମାନେ ପ୍ରମୋସନ୍ ପାଇବେ। ମିଥୁନ ରାଶିର ଯେଉଁମାନଙ୍କର 5 ନକ୍ଷତ୍ର ଆଉ 6 ନକ୍ଷତ୍ର, ସେମାନେ ପ୍ରମୋସନ୍ ପାଇବେ, ଉପରକୁ ଯିବେ। ବିପଦ ଆସିବ ଆଉ ସେ ଆସିବା ପୂର୍ବରୁ ଆମେ ଆଜି ସିଦ୍ଧ କୁଞ୍ଜିକା ସ୍ତୋତ୍ର ପଠନ କରିବା ଆଉ ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା। ଦୁର୍ଗା ମା କଲ୍ୟାଣ କରିବେ। ଥାଉ ଆଜି ଏତିକି, ନମସ୍କାର। ଓମ୍ ଦୁର୍ଗାୟ ନମଃ।